ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୋ ନ୍ୟୁଜ୍କୁ। ଆଜି ହେଉଛି 23 ମାର୍ଚ୍ଚ, ଗୁରୁବାର। ଦେଖିବା ଆଜିର ମୁଖ୍ୟ ଖବର। ପ୍ରଥମେ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ରାଷ୍ଟ୍ରପତି ଭବନଠାରେ ବର୍ଷ 2023 ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ପଦ୍ମ ପୁରସ୍କାର ବିଜେତାଙ୍କ ନାମ ଗତ ଜାନୁଆରୀ 25 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏଥର 6 ଜଣ ପଦ୍ମଭୂଷଣ ପାଇଥିବା ବେଳେ 9 ଜଣ ପଦ୍ମଭୂଷଣ, 91 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ପଦ୍ମବିଭୂଷଣ ପୁରସ୍କାର ପାଇଁ 6 ଜଣଙ୍କ ନାଁ ଘୋଷଣା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ବୁଧବାର ପୁରସ୍କାର ଦିଆଯାଇଥିଲା। ବାସ୍ତୁକଳା ପାଇଁ ପ୍ରଫେସର ବାଳକୃଷ୍ଣ ଦୋଷୀ, ପୂର୍ବତନ ମନ୍ତ୍ରୀ ଏସ୍ ଏମ୍ କୃଷ୍ଣାଙ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯାଇଛି। ଦୋଷୀଙ୍କ ପାଇଁ ତାଙ୍କ ପୌତ୍ରୀ ଖୁଶନୁ ପତଙ୍କି ଏହି ପୁରସ୍କାର ଗ୍ରହଣ କରିଥିଲେ। ସେହିପରି ଶିଳ୍ପପତି କୁମାର ମଙ୍ଗଳମ ବିରଳା ପଦ୍ମଭୂଷଣ ପୁରସ୍କାର ଗ୍ରହଣ କରିଛନ୍ତି। ଯୁକ୍ତ 2 ସାର୍ଟିଫିକେଟ୍ ନେବାକୁ 100 ଟଙ୍କା ଫି ଜାରି ହେଲା। ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ନେବା ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ 100 ଟଙ୍କା ଦାଖଲ କରିବାକୁ ପଡ଼ିବ। ପୂର୍ବରୁ ଏ ବାବଦରେ 60 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଏବେ ତାହାକୁ ବୃଦ୍ଧି କରାଯାଇଛି। ଜାନୁଆରୀ 18ରେ ଅନୁଷ୍ଠିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ପାରିତ ହୋଇଛି ଏବଂ 2023ରୁ ଏହା ଲାଗୁ ହେବ ବୋଲି ପରିଷଦ ପକ୍ଷରୁ ସମସ୍ତ କଲେଜର ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ମଧ୍ୟ ଅବଗତ କରାଯାଇଛି। ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ସ୍ୱତନ୍ତ୍ର ଆପ୍, ଆଉ ମାଟି ତାଡ଼ିବା ସମୟରେ ଫାଟିବନି ପାଣି ପାଇପ୍ କିମ୍ବା ଛାଡ଼ିବନି କେବୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର Call Before You Dig app launch କରିଛନ୍ତି। ଏହି ଆପ୍ ମାଟି ତାଡ଼ିବା ସମୟରେ ମାଟି ତଳେ ଥିବା ପାଇପ୍, କେବୁଲ ଏବଂ ବିଦ୍ୟୁତ ତାର ସମ୍ପର୍କରେ ସୂଚନା ଦେବ। ଖନନ କରୁଥିବା ଲୋକ ଆପ୍ ସାହାଯ୍ୟରେ ଗାତ ଖୋଳୁଥିବା ଏଜେନ୍ସି ଏବଂ ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ମାଲିକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ, ଯାହାଦ୍ୱାରା ମାଟି ତଳେ ଥିବା କେବୁଲ ତାର ଏବଂ ପାଇପ୍ ଆଦି ହେବାକୁ ଥିବା କ୍ଷତି ଏଡ଼ାଯାଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ଆନ୍ତର୍ଜାତୀୟ ଟେଲିକମ୍ ଏରିଆ ଅଫିସ ଏବଂ ଇନୋଭେସନ ସେଣ୍ଟର ଉଦ୍ଘାଟନ କରିଛନ୍ତି। ସିବିୟୁଡି ହେଉଛି ଏକ ମୋବାଇଲ ଆପ୍ଲିକେସନ, ଯାହା ଟେଲିକମ୍ ବିଭାଗ, ଯୋଗାଯୋଗ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ। ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ପସନ୍ଦ କଲେ, ଜଗା ଦର୍ଶନ କଲେ ମମତା ବାନାର୍ଜୀ। ପୁରୀର ଶାମୁକା ପ୍ରକଳ୍ପରେ ଅଞ୍ଚଳରେ ମଙ୍ଗଳା ନଦୀ କଡ଼ରେ ପଶ୍ଚିମବଙ୍ଗ ଭବନ ନିର୍ମାଣ ପାଇଁ ମିଳିଥିବା ଜାଗାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପସନ୍ଦ କରିଛନ୍ତି। ଏହାପରେ ମମତା ବାନାର୍ଜୀ ବୁଧବାର ଅପରାହ୍ନ 4ଟାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଥମେ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଥିଲେ। ପରେ ସେ ମନ୍ଦିର ପରିସରରେ ମା ଲକ୍ଷ୍ମୀ, ବିମଳା ତଥା ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁ ମମତାଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ରିଜର୍ଭ ବ୍ୟାଙ୍କ ବୁଲେଟିନ୍, ଭାରତରେ ମାନ୍ଦାବସ୍ଥା ଆଉ ଦେଖାଦେବନି। ବିଶ୍ୱ ଅର୍ଥନୀତି ଭଳି ଭାରତରେ ଅବସ୍ଥା ଖରାପ ହେବନି। ଭାରତରେ ମାନ୍ଦାବସ୍ଥା ଦେଖାଦେବନି। 2022-23ରେ ଯେଉଁ ହାରର ଅଭିବୃଦ୍ଧି ହୋଇଥିଲା, ତାହା ଆଗକୁ ବଜାୟ ରହିବ ବୋଲି ରିଜର୍ଭ ବ୍ୟାଙ୍କର ଏକ ନିବନ୍ଧରେ କୁହାଯାଇଛି। ରିଜର୍ଭ ବ୍ୟାଙ୍କର ମାର୍ଚ୍ଚ ମାସ ବୁଲେଟିନରେ ପ୍ରକାଶ ପାଇଥିବା ଏକ ନିବେଦନରେ କୁହାଯାଇଛି ଯେ ସ୍ଥିତି ଯେତେ ଖରାପ ହେଲେ ବି ଭାରତୀୟ ଅର୍ଥନୀତି ଦୃଢ଼ ରହିବ। ସେପରି ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ତଥା ଓଡ଼ିଆ ଅଧିକାରୀ ମାଇକେଲ ଦେବବ୍ରତ ପାତ୍ର ଏହି ନିବନ୍ଧ ରଚନା କରିଛନ୍ତି। ପିଏମ୍ ପୋଷଣରେ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ ମିଳିଲା 283.78 କୋଟି। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପିଏମ୍ ପୋଷଣରେ ଓଡ଼ିଶାକୁ ଦ୍ୱିତୀୟ କିସ୍ତିରେ 283.78 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ତରଫରୁ ପିଏମ୍ ପୋଷଣର ଦ୍ୱିତୀୟ କିସ୍ତିର ଅର୍ଥ ଜାରି କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଏହି ପତ୍ର ପାଇବା ପରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ମାଧ୍ୟମରେ ପିଏମ୍ ପୋଷଣର ଦ୍ୱିତୀୟ କିସ୍ତିର ବିଳମ୍ବର କାରଣ ଜଣାଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ 283.78 କୋଟି ଟଙ୍କା ଏହି ଅର୍ଥ ପ୍ରଦାନ କରାଯାଇସାରିଛି। ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ 2022-23 ଆର୍ଥିକ ବର୍ଷରେ ବାର୍ଷିକ କାର୍ଯ୍ୟକ୍ରମ ଓ ବଜେଟ୍ ନିମନ୍ତେ ଭାରତ ସରକାର କେନ୍ଦ୍ରୀୟ ଅଂଶ ବାବଦରେ 575.98 କୋଟି ଟଙ୍କା ଏବଂ ରାଜ୍ୟ ଅଂଶ ଗ୍ରହଣ କରିଛି। ପୁଣି ବାଇକ୍ ମୂଲ୍ୟ ବଢ଼ାଇବ ହିରୋ ମୋଟୋକର୍ପ। ଦେଶର ଅଗ୍ରଣୀ ଦୁଇ ଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ ବାଇକ୍ ମୂଲ୍ୟ ବଢ଼ାଇବାକୁ ଯାଉଛି। ଏହି ବର୍ଦ୍ଧିତ ମୂଲ୍ୟ ଆସନ୍ତା ମାସଠାରୁ ଲାଗୁ ହେବ। ବୁଧବାର ହିରୋ ମୋଟୋକର୍ପ ତରଫରୁ କୁହାଯାଇଛି ଯେ ନିର୍ଗମନ ନିୟମ ଅନୁଯାୟୀ ଉତ୍ପାଦନ ମୂଲ୍ୟରେ ପଡ଼ୁଥିବା ପ୍ରଭାବକୁ କମ୍ କରିବା ପାଇଁ ଆସନ୍ତା ମାସଠାରୁ ବିଭିନ୍ନ ମଡେଲରେ ମୂଲ୍ୟରେ 2% ବୃଦ୍ଧି କରାଯିବ। ଏହି ପରିବର୍ତ୍ତନ ଏପ୍ରିଲ 1 ଠାରୁ ଲାଗୁ ହେବ। କମ୍ପାନୀର ବିଭିନ୍ନ ମୋଟରସାଇକେଲ ଏବଂ ସ୍କୁଟରର ମୂଲ୍ୟ ବୃଦ୍ଧି ହାରାହାରି 2% ପର୍ଯ୍ୟନ୍ତ ହେବ।
ପୁଣି ରାଜ୍ୟରେ 20,000 ପ୍ରାଥମିକ ଶିକ୍ଷାର ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ବିଧାନସଭାରେ ସୂଚନା ଦେଲେ ଏନେଇ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍କୁଲରେ ଶିକ୍ଷକମାନଙ୍କର ଘୋର ଅଭାବକୁ ନେଇ ବୁଧବାର ବିଧାନସଭାରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲରେ ଶିକ୍ଷକ ଅଭାବ ହେବ ନାହିଁ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075ଟି ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ପର୍ଯ୍ୟାୟରେ 3461 ଉଚ୍ଚ ବିଦ୍ୟାଳୟ ଏବଂ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ରୂପାନ୍ତରଣ କରାଯାଇଛି ବୋଲି ବୁଧବାର ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କିତ ଏ ପ୍ରଶ୍ନର ଉତ୍ତର ପ୍ରକାଶ କରିଛନ୍ତି। ଆଇପିଏଲ୍ ପୂର୍ବରୁ କେକେଆର୍କୁ ବଡ଼ ଝଟକା। ଆଇପିଏଲ୍ 2023 ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଶ୍ରେୟସ ଆୟର ପିଠିରେ ଆଘାତ ଯୋଗୁଁ ଆଇପିଏଲ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛନ୍ତି। ଆୟର ଆଇପିଏଲ୍ରେ କେକେଆର୍ ଅଧିନାୟକ ପିଠିରେ ଆଘାତ ହେତୁ ଆୟରଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିପାରେ, ଯେଉଁ କାରଣରୁ ସେ ପ୍ରାୟ 5 ମାସ କ୍ରିକେଟଠାରୁ ଦୂରରେ ରହିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ସମୟରେ ଆୟର ପିଠି ଯନ୍ତ୍ରଣା ଅନୁଭବ କରିଥିଲେ। ଆୟର ଲଣ୍ଡନରେ ଅସ୍ତ୍ରୋପଚାର କରିବାକୁ ଚାହୁଁଛନ୍ତି, କିନ୍ତୁ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଜାରି ରହିଛି, କାରଣ ବିସିସିଆଇ ଏପର୍ଯ୍ୟନ୍ତ ଅସ୍ତ୍ରୋପଚାର ସ୍ଥାନ ଚୂଡ଼ାନ୍ତ କରିନାହିଁ। ଭାରତରେ ଏହି ଅସ୍ତ୍ରୋପଚାର କରାଯାଇପାରେ ବୋଲି ସମ୍ଭାବନା ରହିଛି। ଆଇପିଏଲ୍ ପାଇଁ ନୂଆ ନିୟମ ଘୋଷଣା କଲା ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆରମ୍ଭ ହେବାକୁ ଆଉ ଏକ ସପ୍ତାହ ଥିବାବେଳେ ବିସିସିଆଇ ପକ୍ଷରୁ କେତେକ ନୂଆ ନିୟମ ଲାଗୁ କରାଯାଇଛି। ଏହା ଅନୁଯାୟୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023 ଦଳର ଅଧିନାୟକମାନେ ଟସ୍ ପୂର୍ବରୁ ଖେଳାଳି ତାଲିକା ଦେବା ପରିବର୍ତ୍ତେ ଟସ୍ ପରେ ତାଲିକା ଦେଇପାରିବେ। ଆଇପିଏଲ୍ ନୂଆ ନିୟମର ଧାରା 12.1 ଅନୁଯାୟୀ ପ୍ରତ୍ୟେକ ଅଧିନାୟକ ଟସ୍ ପରେ ଆଇପିଏଲ୍ ମ୍ୟାଚ୍ ରେଫରୀଙ୍କୁ ଲିଖିତ ଭାବେ ତାଙ୍କ ଶେଷ 11 ଜଣ ଖେଳାଳି ଏବଂ ସର୍ବାଧିକ 5 ଜଣ ବଦଳ ଫିଲ୍ଡରଙ୍କ ନାମ ଦେବାକୁ ପଡ଼ିବ। ଅର୍ଥାତ୍ ଟସ୍ ପରେ ଯଦି କୌଣସି ଅଧିନାୟକ ଅନୁଭବ କରନ୍ତି ଯେ ପରିସ୍ଥିତି ଅନୁଯାୟୀ ତାଙ୍କୁ ତାଙ୍କର ଚୂଡ଼ାନ୍ତ ଏକାଦଶ ବଦଳାଇବାର ଆବଶ୍ୟକତା ରହିଛି, ତେବେ ସେ ମ୍ୟାଚ୍ ଆରମ୍ଭରେ ମଧ୍ୟ କରିପାରିବେ। ଏ ଥିଲା ଆଜିର ମୁଖ୍ୟ ଖବର। ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।